ଦେଖନ୍ତୁ, ଆଜି ଆମର ହେବ କଙ୍କଡ଼ା ଝୋଳ। କଙ୍କଡ଼ା ସାଙ୍ଗରେ ଦେଖନ୍ତୁ ରୋହି ମାଛ, ସେଇଟା ବି ଫ୍ରାଏ କରାଯିବ, ମ୍ୟାରିନେଟ୍ କରି ରଖାଯାଇଛି। ଦେଖନ୍ତୁ, ଏବେ ଟିକେ କଙ୍କଡ଼ାକୁ ଭଲ ଭାବରେ ଫ୍ରାଏ କରାଯିବ। ତ ଏବେ ମୋର ପାର୍ସଲ୍ ଆସିଲା, ତ ଚାଲନ୍ତୁ ଆଣିବା ପାଇଁ ଯିବା, କ'ଣ ଆସିଛି ଦେଖିବା। ତ ଦେଖି ନିଅନ୍ତୁ, ଆସିଗଲା ମୋ ପାର୍ସଲ୍। ଫ୍ରାଏ ସରିଲା, ତ ଏବେ ମାଛ ଫ୍ରାଏ ଚାଲିଛି। କଙ୍କଡ଼ା ପାଇଁ ଦେଖନ୍ତୁ ମସଲା ବଟା ସରିଛି, ଆଉ ପିଆଜ ଆଉ ଟମାଟୋ। ଚାଲନ୍ତୁ ଏବେ ତରକାରୀ ବନେଇବା। ଦେଖନ୍ତୁ, ଏଇଠି ଖଟି ଚାଲିଛି। ପିଆଜ ଆଉ ଅଦା ରସୁଣ। ସବୁତକ ତ ଯେତିକି ତ ଆମର ଗ୍ରାଇଣ୍ଡିଙ୍ଗ କରାଯାଇଥିଲା ମସଲା ଆଡ଼୍ କରାଗଲା, ବାକି ରହିଲା ପାଉଡ଼ର ମସଲା ସବୁ ଆଡ଼୍ କରିକି ଭଲ ଭାବରେ ମସଲାଟାକୁ ଭଲ ଭାବରେ କଷିବା। ତ ମୋ ହଜବେଣ୍ଡ ଭାବିଥିଲେ କି ମୁଁ ସେଟାରେ ପାଣି ଆଡ଼୍ କରିଦେଉଛି, କିନ୍ତୁ ମୁଁ ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ କଷୁଥିଲି। ସବୁ ମସଲା କଷିଗଲା ପରେ ମୁଁ ସେଥିରେ କିଛି ଟମାଟୋ ଆଡ଼୍ କରିଥିଲି। ଟମାଟୋକୁ ମଧ୍ୟ ଭଲ ଭାବରେ କଷି ସାରିଥିଲି। ମସଲା ମଧ୍ୟ ବହୁତ ଭଲ ଭାବରେ କଷି ସାରିଥିଲା। ସେଥିରେ ଫ୍ରାଏ କରାଯାଇଥିବା କଙ୍କଡ଼ାକୁ ମଧ୍ୟ ଆଡ଼୍ କରିକି ଭଲ ଭାବରେ କଷାଯିବ। କଙ୍କଡ଼ା ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ଭଲ ଭାବରେ କଷି ହେଇପାରୁନଥିଲା। ତଥାପି ମୁଁ ତାକୁ ଛାଡ଼ି ନଥିଲି, ଟିକେ ଟିକେ କରିକି ଭଲ ଭାବରେ କଷି ସାରିଥିଲି। କଷି ହେଇସାରିଥିଲା, ସେଥିରେ ଆମର ପାଣି ଆଡ଼୍ କରିଦେଇଥିଲି ଯେତିକି ତାକୁ ଦରକାର ପାଣି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି କିଛି ସମୟ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଘରକୁ କଙ୍କଡ଼ା ଆସିଛି, କିନ୍ତୁ ଆମ ଘରକୁ ତା ପୂର୍ବରୁ କେବେ ବି କଙ୍କଡ଼ା ଆସିନି। କାହାକୁ ପସନ୍ଦ ନାହିଁ ଆମ ଘରେ କଙ୍କଡ଼ା ଖାଇବା ପାଇଁ। ତ ଆମର କଙ୍କଡ଼ା ତରକାରୀ ତ ରେଡ଼ି ହେଇସାରିଲା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ସର୍ଭ କରାଯିବ। ପ୍ରଥମ ମୋ ଭାଇ ଖାଇବ, ସେ ଜାଣି ମାନେ କହିବ କେମିତି କ'ଣ ଟେଷ୍ଟ ହେଇଛି। କଙ୍କଡ଼ା ତରକାରୀ
ବଢ଼ିଆ, ଏକଦମ ଟେଷ୍ଟି ହେଇଛି। ମସ୍ତ ପୁରା, ଦେଖିଲା ବେଳକୁ ସେମିତି ଲାଗୁଛି, ପୁରା ପୁରା ମସ୍ତ ଦେଖାଯାଉଛି।
ଖାଇକି କହ।
ପଚାରେ, ସେ କହିବ। ଖାଇକି କହ ଲାଗୁଛି। ଏତେ ଭୋକ ଲାଗୁଛି ସେ ମାଛ।
ଫାର୍ଷ୍ଟ କଥା, ତାକୁ ଜଣା ନାହିଁ କଙ୍କଡ଼ା କେମିତି ଖାଆନ୍ତି। ତାପରେ ଆମର ରେଡ଼ି ହେଇସାରିଥିଲା ମାଛ ତରକାରୀ। କମ୍ ଝୋଳ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଦେଖାଯାଉଥିଲା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି।
ସ୍କୁଟି ନେବୁ କି?
ମୋ ହଜବେଣ୍ଡ କହୁଛି ଭେଜ୍। ଏଇଟା ହେଉଛି ପସାରୁଣୀ। ତାଙ୍କୁ ବହୁତ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ତାଙ୍କ ପାଇଁ ଏଇଟା ସ୍ପେଶାଲ୍ ହେଇଥିଲା। ଭେଣ୍ଡି ଆଳୁ ଭଜା, କୋବି ଆଳୁ ଭଜା, ପନିର ତରକାରୀ ଏସବୁ ତାଙ୍କ ପାଇଁ ହେଇଥିଲା। ଆଉ ଆମର ହେଇଥିଲା ନନଭେଜ୍ରେ କଙ୍କଡ଼ା ଆଉ ରୋହି ମାଛ ତରକାରୀ। ବେଶ ଛୋଟରୁ ହିଁ ନନଭେଜ୍ ଖାଇବା ଛାଡ଼ି ଦେଇଛି। ତା ବାପା ବି ତ ଖାଆନ୍ତିନି ନନଭେଜ୍, ସେମାନଙ୍କ ଭେଜ୍। ସିଏ କହୁଛି କଙ୍କଡ଼ାର କାହିଁ ମାଂସ ଦୁଶୁନି। ଏଇଟା ମାଂସ ଏଇଟା। ଏଇ।
ବୋଉ କୁଆଡ଼େ ହେଲା?
ଦବ ଭାତ। ସାତ୍ୱିକ ପ୍ରଥମରୁ ହିଁ ଖାଇସାରିଥିଲା। ଆଉ ତାକୁ ଯେତେବେଳେ କଙ୍କଡ଼ା ମୁଁ ଦେଲି, ତ ସେ କହୁଛି ମୋତେ କଙ୍କଡ଼ାର ମାଂସ କେଉଁଠି ଅଛି ମୋତେ ବତାଅ। ତ ମୁଁ ତାକୁ କହିଲି ଯେ ମୁଁ କଙ୍କଡ଼ାର ମାଂସ ଏଇ ଜାଗାରେ ଥାଏ, ତାକୁ ଚୋବେଇକିନା ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଆଉ ତରକାରୀ ବହୁତ ହି ଟେଷ୍ଟ ଥିଲା। ଏବେ ଆମେ ବାହାରିଗଲୁ ପାର୍ଲର କ୍ଲାସ୍। ଏଇଠି ଆମେ ସମସ୍ତେ ବସୁଛୁ, ତାପରେ ଯିବୁ ଆମେ ପାର୍ଲର କ୍ଲାସ୍। ପାର୍ଲରରେ ଆଜି କରାଯାଉଛି ପେଡ଼ିକ୍ୟୁର୍, ଫେସିଆଲ୍, ଏସବୁ ତ କରାଯାଉଛି ସବୁଦିନେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ।